ମହାପ୍ରଭୁ କଲେ ଆଉ ଏକ ବହୁତ ବଡ଼ ଚମତ୍କାର, ଯାହାକୁ ଦେଖି ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ମହାପ୍ରଭୁ ଏମିତି ଏଥର ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟାଇଲେ, ଯାହା ଦେଖି ପରିବାର ଲୋକଙ୍କ ଆଖିରୁ ମଧ୍ୟ ଲୁହ ଶୁଖିଗଲା। ତେବେ ମହାପ୍ରଭୁଙ୍କର ମହିମାକୁ ତ ଆପଣ ସମସ୍ତେ ଜାଣନ୍ତି। ପୁଣି ଥରେ ସେ ଜଣେ ଶିଶୁକୁ ଏବେ ନୂଆ ଜୀବନ ଦେଲେ, ଯାହାକୁ ଦେଖି ଡାକ୍ତରମାନେ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଘଟଣା ଯାହାକି ପୁରୀ ଜିଲ୍ଲାର ଭରତ ରାଉତ, ତାଙ୍କର ପରିବାର କହିଲେ 9 ବର୍ଷର ଗୋଟିଏ କୁନି ପୁଅଟିଏ ଆଉ ତାଙ୍କ ସ୍ତ୍ରୀ। ତେବେ ତାଙ୍କ ପୁଅକୁ ପୁଣି ଥରେ ମହାପ୍ରଭୁ ଜଗନ୍ନାଥଙ୍କର ମହିମାରେ ଯେତେବେଳେ ସମସ୍ତେ ନିଜର ଆଶା ହରାଇ ସାରିଥିଲେ, ସେତେବେଳେ ଏମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା, ଯାହାପରେ କି ସାରା ପରିବାର ଲୋକ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଚିରଦିନ ପାଇଁ ଋଣୀ ହୋଇଗଲେ। ତେବେ ବିବାହର 8 ବର୍ଷ ପୁରି ଯାଇଥିଲେ ମଧ୍ୟ ଭରତ ବାବୁ ଆଉ ତାଙ୍କ ସ୍ତ୍ରୀଙ୍କର କୌଣସି ବି ସନ୍ତାନଟିଏ ନଥିଲା। ସେଥିପାଇଁ ଅନେକ ଲୋକଙ୍କଠୁ ତାଙ୍କୁ ଅନେକ କିଛି କଥା ଶୁଣିବାକୁ ପଡ଼ିଥିଲା। ତେଣୁ ଅନେକ ସାରା ଦିଅ ଦେବତାଙ୍କୁ ପୂଜା କରିବା ପରେ ଶେଷରେ ତାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା। ଏତେ କଷ୍ଟ ପରେ ପୁତ୍ର ସନ୍ତାନଟିଏ ପାଇଥିବାରୁ ସେମାନେ ତାଙ୍କ ପିଲାର କୌଣସି ବି ଅବହେଳା କରନ୍ତି ନାହିଁ, କୌଣସି ବି ଅଭାବ ମଧ୍ୟ ରଖନ୍ତି ନାହିଁ। ଦିନେ ଭରତ ବାବୁଙ୍କ ପୁଅର ସମ୍ପର୍କୀୟ ଭଉଣୀମାନେ ଆସି ତାଙ୍କ ପୁଅକୁ ଖେଳିବାକୁ ଡାକିଲେ। ଏପଟେ ସେମାନେ ତାର ଭଉଣୀ ହୋଇଥିବାରୁ ଭରତ ବାବୁ କିମ୍ବା ତାଙ୍କ ସ୍ତ୍ରୀ ତାଙ୍କୁ ମନା କରିପାରିଲେ ନାହିଁ। ଶେଷରେ ପିଲାଟି ଖେଳିବାକୁ ଗଲା। ଖେଳୁ ଖେଳୁ ସେମାନେ ମଧ୍ୟ ତାଙ୍କ ଘରକୁ ତାକୁ ଡାକିନେଲେ। ତାକୁ ପିଠା ଖୁଆଇବା ପରେ ଯେତେବେଳେ ପୁଅଟି ଦେଖିଲା ଯେ ତାର ଭଉଣୀମାନେ ପାନ ଖାଉଛନ୍ତି, ଏସବୁ ଦେଖି ପିଲାଟି ମଧ୍ୟ ପାନ ଖାଇବାକୁ ଜିଦ୍ କଲା। କିନ୍ତୁ ତାର ଭଉଣୀମାନେ ପିଲାଟି ଅତି ସାନ ପିଲା ହୋଇଥିବାରୁ ତାକୁ ପାନ ଦେବେନି ବୋଲି ସିଧା ମନା କରିଦେଲେ। ଏହାପରେ ପିଲାଟି ଅତି ବାଧ୍ୟ କରି କାନ୍ଦିବାର ଲାଗିଲାରୁ ତାକୁ ଛୋଟିଆ ପାନଟିଏ ଖାଇବାକୁ ଦେଲେ। ଅଚାନକ ପାନଟି ଖାଇଛି କି ନାହିଁ, ପିଲାଟି ସମ୍ପୂର୍ଣ୍ଣ ରୂପେ ଚେତାଶୂନ୍ୟ ହୋଇଗଲା। ତାକୁ ହସ୍ପିଟାଲକୁ ସଙ୍ଗେ ସଙ୍ଗେ ପରିବାର ଲୋକ ସମସ୍ତେ ନେଇଗଲେ, କିନ୍ତୁ ଯେତେ ଚେଷ୍ଟା କଲା ପରେ ବି ମଧ୍ୟ ପିଲାଟିର ଚେତା ଆସିଲା ନାହିଁ। ଏପଟେ ଭରତ ବାବୁ ଆଉ ତାଙ୍କ ସ୍ତ୍ରୀଙ୍କର ଆଖିରୁ ଲୁହ ଶୁଖୁନଥାଏ। ସେମାନେ ସିଧା ଧାଇଁ ଗଲେ ମହାପ୍ରଭୁଙ୍କ ନିକଟକୁ। କହିଲେ, ପ୍ରଭୁ, ଆପଣ ତ ସବୁକିଛି ଜାଣନ୍ତି ଯେ କିପରି ଭାବରେ ଆମର ଆପଣଙ୍କର ଆଶୀର୍ବାଦ ହିଁ ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା। ତେବେ ଯାହାକୁ ଆପଣଙ୍କ ଆଶୀର୍ବାଦରୁ ଆମକୁ ଦେଇଥିଲେ, ପୁଣି କ'ଣ ଆପଣ ଆପଣଙ୍କ ନିକଟକୁ ତାକୁ ନେବା ପାଇଁ ଚାହୁଁଛନ୍ତି? କାହିଁକି ପ୍ରଭୁ? ଏହିଭଳି ଭାବରେ ମହାପ୍ରଭୁଙ୍କ ନିକଟରେ କାକୁତି ମିନତି କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୁଣ୍ଡ ବାଡ଼େଇ ହୋଇ କାନ୍ଦିବାରେ ଲାଗିଲେ। ଏପଟେ ଶୁଣିବାକୁ ପାଇଲେ ଯେ ଅଚାନକ ପିଲାଟିର ଚେତା ଆସିଗଲା, ଯାହାକୁ ଦେଖି ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେମାନେ ବହୁତ ଖୁସି ହୋଇଗଲେ। ଏପଟେ ଭରତ ବାବୁଙ୍କ ସ୍ତ୍ରୀ ମଧ୍ୟ ବୁଝିଗଲା ଯେ ଏ ହେଉଛି ମହାପ୍ରଭୁଙ୍କର ତାଙ୍କ ଆଶୀର୍ବାଦ। ତେବେ ଶେଷରେ ପିଲାଟି ସୁସ୍ଥ ହୋଇ ଘରକୁ ଫେରିଲା, ଯାହାକୁ ଡକ୍ଟରମାନେ ଦେଖି ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ, ଯାହାକି ତାଙ୍କ ପକ୍ଷେ ସମ୍ଭବ ହୋଇପାରିଲା ନାହିଁ। ସେମାନେ ମଧ୍ୟ ବିଶ୍ୱାସ କଲେ ଏସବୁ ହେଉଛି ମହାପ୍ରଭୁଙ୍କର ଲୀଳା। ଏହାପରେ ଘରକୁ ଯେତେବେଳେ ପିଲାଟି ସୁସ୍ଥ ହୋଇ ଘରକୁ ଫେରିଲା, ଭରତ ବାବୁ ଆଉ ତାଙ୍କ ସ୍ତ୍ରୀ ଏଥିସହିତ ତାଙ୍କ ପୁଅ ସମସ୍ତେ ଗଲେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀକୁ।